କାହିଁକି ଭାଙ୍ଗୁଛି ଭଦ୍ରକ ବିଜେପି? ଲଗାତାର ନେତା ଦଳ ଛାଡ଼ିବା ମୁଣ୍ଡ ବିନ୍ଧାର କାରଣ ସାଜିଲାଣି। ଭଦ୍ରକ ବିଜେପି ଭିତରେ ସମୀକ୍ଷାର ଆବଶ୍ୟକ ରହିଛି କି? ଭଦ୍ରକରେ ଫେଲ୍ ମାରୁଛି କି ବିଜେପିର ନେତୃତ୍ୱ? ଭଦ୍ରକ ରାଜନୀତିରେ ଏବେ ଏକ ନୂଆ ଡାଇଲଗ ଭାଇରାଲ ହେଉଛି। ଦଳ ଛାଡ଼ିଥିବା ନେତାଙ୍କୁ ଏବେ ହଡା ବଳଦ ନାଁରେ ସମାଲୋଚନା କରାଯାଉଛି। ଅର୍ଥାତ୍ ଯିଏ ଭଦ୍ରକ ବିଜେପି ଛାଡ଼ିଲା, ସେ ହଡା ବଳଦ ପାଲଟିଗଲା। ଏକଥା ଆମେ ଏଥିପାଇଁ କହୁଛୁ, ବିଗତ ଦିନରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକରେ ଲଗାତାର ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ପୂର୍ବରୁ ଭଦ୍ରକ ଜିଲ୍ଲାର ବହୁ ବରିଷ୍ଠ ନେତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ହେଡକ୍ୱାର୍ଟର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବହୁ ନେତା ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ସେବେଠୁ ଏହି ପ୍ରକ୍ରିୟା ତୀବ୍ର ହେଉଥିବାର ପରିଲକ୍ଷିତ ହେଉଛି। ବିଗତ ଦିନରୁ କ୍ରମାଗତ ଭାବରେ ଏଯାଏଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ହେଡକ୍ୱାର୍ଟରରୁ ନେତା ଏବେ ବିଜେଡିରେ ସାମିଲ ହେବା ପାଇଁ ଲାଇନ୍ ଲଗାଉଛନ୍ତି, ଯାହାଫଳରେ ଭଦ୍ରକରେ ବିଜେଡି ଦିନକୁ ଦିନ ଅଧିକ ମଜବୁତ ହେବାରେ ଲାଗିଛି। ଏପଟେ ବିଜେପିର ବହୁ ସମର୍ଥକ ଦଳ ଛାଡୁଥିବା ଲୋକଙ୍କୁ ସୋସିଆଲ ମିଡିଆରେ ଏକ ନୂଆ ନାଁରେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ପ୍ରଶ୍ନ ଆସୁଛି, ଏମାନେ ଦଳ କାହିଁକି ଛାଡୁଛନ୍ତି? ଯେତେବେଳେ ଭଦ୍ରକରେ ବିଜେପିର ଅସ୍ତିତ୍ୱ ନଥିଲା, ସେବେଠୁ ଏ ନେତାମାନେ ଦଳ ସହ ରହି ଆସିଛନ୍ତି। କିନ୍ତୁ ଆଜି କ'ଣ ଅସୁବିଧା ହେଲା କି ଏମାନେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? କିଛି ଲୋକଙ୍କ ମନରେ ଏମିତି ବି ଆସିପାରେ, ସେମାନେ ବିଜୁ ଜନତା ଦଳର ନେତାଙ୍କଠୁ କିଛି ଟଙ୍କା ପାଇବା ଉଦ୍ଦେଶ୍ୟରେ ଦଳ ଛାଡୁଛନ୍ତି କି? କିନ୍ତୁ ବିଜେଡି କ'ଣ 2019 ନିର୍ବାଚନ ପରେ ଏମାନଙ୍କୁ ଟଙ୍କା ଯାଚିଲା କି? ପୂର୍ବରୁ ବିଜେଡିର ନେତାମାନେ ଏମାନଙ୍କୁ ଟଙ୍କା ଯାଚି ନଥିଲେ କି? ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ବିଜେପିରେ ପଡ଼ି ରହିଥିବା କର୍ମୀ ଓ ନେତାମାନେ ଏବେ କାହିଁକି ଛାଡୁଛନ୍ତି? ନା ବିଜେପି ନେତାଙ୍କ ନେତୃତ୍ୱ ନେବାରେ କିଛି ଅସୁବିଧା ରହିଛି? ବିଜେପି ଭିତରେ ନେତାଙ୍କୁ ଅଣଦେଖା ଏହାର କାରଣ କି? ଯେଉଁ ସମୟରେ ବିଜେପିରେ ସେତେଟା ଲୋକପ୍ରିୟତା ନଥିଲା, ସେ ସମୟରୁ ଏମାନେ ଏକୁଟିଆ ନିଜ ବାଇକ୍ରେ ରାତି ରାତି ଅନିଦ୍ରା ହୋଇ ନିଜ ଦଳ ପାଇଁ, ନିଜ ନେତା ପାଇଁ ଅଖିଆ ଅପିଆ ପେଟରେ ବୁଲି ପ୍ରଚାର କରିଥିଲେ। ସେସବୁ କ'ଣ କିଛି ଟଙ୍କା ପାଇଁ କେହି ଭୁଲି ଯାଇପାରିବେ କି? ଯେଉଁ ସ୍ୱାଭିମାନ ପାଇଁ ଏମାନେ ବିଗତ 20 ବର୍ଷରୁ ଅଧିକ ସମୟ ହେବ ବିଜୁ ଜନତା ଦଳକୁ ବିରୋଧ କରି ଆସୁଥିଲେ, ସେମାନେ କ'ଣ କିଛି ଟଙ୍କା ପାଇଁ ବିଜେଡିରେ ସାମିଲ ହୋଇପାରିବେ କି? ଭଦ୍ରକ ଅଞ୍ଚଳରେ ଯାହା ଚର୍ଚ୍ଚା ହୁଏ, ଭଦ୍ରକ ବିଜେପିର ନେତାଙ୍କ ମନମୁଖୀ କାର୍ଯ୍ୟ ଏବଂ ଅହଙ୍କାର ପାଇଁ ଏମାନେ ଦଳ ଛାଡୁଛନ୍ତି। ଏମାନେ ତ ନିଜ ଧନ ଯୌବନ ଦଳ ପାଇଁ ବର୍ବାଦ କରିସାରିଛନ୍ତି। ଏବେ ଏମାନଙ୍କ ପାଖରେ ଆଉ ଅଛି କ'ଣ? ତେଣୁ ଏମାନଙ୍କୁ ବିଜେପି ହତାଦର କରୁଥିବା କଥା ଲୋକେ କହୁଛନ୍ତି। ଏବେ ବି ସମୟ ଅଛି, ଭଦ୍ରକ ବିଜେପିର ନେତୃତ୍ୱ ପରିବର୍ତ୍ତନ କରି ଜଣେ ଟାଣୁଆ ନେତା ହାତରେ ବିଜେପିର ମଙ୍ଗ ଧରାଇବାର ଆବଶ୍ୟକତା ରହୁଛି, ଯିଏକି ପୁରୁଣା ଏବଂ ନୂଆ କର୍ମୀଙ୍କୁ ସାଥିରେ ଧରି ଚାଲିପାରୁଥିବ। ନହେଲେ ରାଜ୍ୟ ସଭାପତିଙ୍କ ରାଜ୍ୟରେ ସରକାର ଗଢ଼ିବା ସ୍ୱପ୍ନ ତ ଦୂରର କଥା, ନିଜ ଜିଲ୍ଲାରେ ବିଜେପିର ଅସ୍ତିତ୍ୱ ନ ରହିପାରେ। Bureau report, Sadhika news.